ଭଲ ବିଷୟ ହେଲା ନୋ ସାଇଡ୍ ଇଫେକ୍ଟସ୍। ଏସବୁ ଜିନିଷ ଯେତେବେଳେ ଫଲୋ କରିବେ, ସୁସ୍ଥ ତ ରହିବେ, କିନ୍ତୁ ସାଇଡ୍ ଇଫେକ୍ଟସ୍ ମଧ୍ୟ କିଛି ତାର ଶରୀରର ବିଭିନ୍ନ ଅର୍ଗାନ୍ସ, କେବଳ ଅଙ୍ଗ ପ୍ରତ୍ୟଙ୍ଗ ନୁହଁ, ବିଭିନ୍ନ ଅର୍ଗାନ୍ସକୁ ମଧ୍ୟ ଆକ୍ଟିଭେଟ୍ କରେ, ଷ୍ଟ୍ରେଙ୍ଗଥ ବଢ଼େଇଥାଏ ଅର୍ଗାନ୍ସର, ବ୍ଲଡ଼ ସାର୍କୁଲେସନକୁ ଅଧିକାରୁ ଅଧିକା କରିଥାଏ, ପ୍ୟୁରିଫାଇ ହେଇଥାଏ ଆମର ବ୍ଲଡ଼। ତେଣୁ ଅର୍ଗାନ୍ସକୁ ନିରୋଗୀ ରଖେ। ପ୍ରତ୍ୟେକ ଅର୍ଗାନ୍ସର ଷ୍ଟ୍ରେଙ୍ଗଥ ଯେତେବେଳେ ବଢ଼ିଯାଏ, ଆକ୍ଟିଭେଟ୍ ଯେତେବେଳେ ହେଇଯାଏ, ଅର୍ଗାନ୍ସରେ କୌଣସି ରୋଗ ହେବାର ସମ୍ଭାବନା କମିଯାଏ। ତ ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆସନ ଗୁଡ଼ିକ କରିବା। କ'ଣ କ'ଣ ଆସନ କରିବା ତା ମୁଁ ଆପଣମାନଙ୍କୁ ଡିଟେଲ ଭାବରେ ଶିଖେଇବି। ଆସନ କରିବା ପୂର୍ବରୁ ତିନିଥର ଓମ୍ ଚାଣ୍ଟିଂ ନିହାତି ଭାବରେ କରିବେ। ଓମ୍ ଚାଣ୍ଟ କରିବା ଦ୍ୱାରା ମନ ତ ମନ, ଶରୀରରେ ମଧ୍ୟ ବିଭିନ୍ନ ଚେଞ୍ଜ ଆସେ। ମାନସିକ ଷ୍ଟ୍ରେସ୍ ଯାହା ଆପଣଙ୍କର ଥାଏ ନା ଦିନ ସାରାର, ସିଏ ରିଲିଜ୍ ହୋଇଯାଏ। ସେ ଡିପ୍ରେସନ୍ ଆଉ ଫିଲ୍ କରନ୍ତିନି, ଲୋ ଏନର୍ଜି ଫିଲ୍ କରନ୍ତି ନାହିଁ। ତେଣୁ 3 ଟାଇମ୍ସ ଓମକାର ଏବଂ ମୁଁ ଯାହା ବି ଆସନ ବତେଇବି ଯେ ଡିଟେଲ ଆପଣମାନେ ସେଇଭଳି ଭାବରେ ଫଲୋ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚ୍ୟାନେଲ ମାଧ୍ୟମରେ ଘରେ ଘରେ ଯୋଗକୁ ପହଞ୍ଚାଇବା ମୋର ଉଦ୍ଦେଶ୍ୟ। ଯୋଗ କରିବା, ସୁସ୍ଥ ରହିବା, ଶରୀର ସହିତ ମନକୁ ମଧ୍ୟ ସୁସ୍ଥ ରଖିବା ଏବଂ ଆମର ଲକ୍ଷ୍ୟସ୍ଥଳରେ ଆମେ ଇଜିଲି ପହଞ୍ଚି ପାରିବା। Breathe in and out. Just breathe out. When breathe out, ଦୁଇ ହ୍ୟାଣ୍ଡକୁ ଆମେ ନେବା ପଛ ଭାଗରେ, ନଜର ଯିବ ପଛରେ, ଟୁଇଷ୍ଟ ହେବ ଆମର କମର। ବୋଥ୍ ଲେଗ୍ ଷ୍ଟ୍ରେଟ୍ ରହିବ। Breathe in and back to pose. With left side, breathe in. When breathe out, move your both hand. Twist your waist and back to pose. 3 to 4 times ଆମେ ଏଭଳି twisting କରିବା। Breathe in and breathe out. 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 Just ଆମେ କମରକୁ ଟୁଇଷ୍ଟ କରିବା। ନେକ୍ସଟ ରାଇଟ୍ ଲେଗ୍କୁ ବେଣ୍ଡ କରିବା ଆଣ୍ଡ ରାଇଟ୍ ହ୍ୟାଣ୍ଡ ବ୍ୟାକ୍ରେ ରହିବ। ଟୁଇଷ୍ଟ କରିବା ଆମର କମରକୁ, ନଜର ରହିବ ପଛରେ। Breathe in and out. Breathe in slowly and breathe out. Breathe in and when breathe out, back and relax. Same ଆମେ କରିବା with left leg. Left leg କୁ bend କରିବା, ପାଦ ରହିବ ନୀର ଜଷ୍ଟ ଅପୋଜିଟ୍ ସାଇଡ୍ରେ and left hand back side ରହିବ। କମର ଆମର ଟୁଇଷ୍ଟ ହବ। Breathe in and out, in and out, in and back to pose. Rest in your back. ପିଠି ମାଡ଼ି ଶୋଇଯିବା। ଦୁଇ ପାଦ ଏବଂ ଦୁଇ ହାତ ଏବଂ ଆମର ହେଡ୍ ପାରାଲାଲରେ ରଖିବା ପାଇଁ ଚେଷ୍ଟା କରିବା। ଏକ normal breathe in and breathe out. Breathe in. When breathe out, up your leg, hand and head.
Hold, breathe in and out. Breathe in and out. Breathe in, when breathe out, go back. Naukasana, boat pose. ଏବେ ଆମେ ସ୍ପାଇନକୁ ଫ୍ଲେକ୍ସିବଲ୍ କରିବା ପାଇଁ ବହୁତ ଗୁଡ଼ିଏ ଆସନ ଅଛି, ଯାହାଦ୍ୱାରା ଆମେ ସ୍ପାଇନର ଫ୍ଲେକ୍ସିବିଲିଟି ବଢ଼େଇ ପାରିବା ୟା ସ୍ପାଇନକୁ ଷ୍ଟ୍ରେଙ୍ଗଥ କରିପାରିବା। ନେଭାଲ ରିଜନକୁ ଆମେ ଏକ୍ସପାଣ୍ଡ ଆଣ୍ଡ ଏକ୍ସପାଣ୍ଡ କରିବା, ପୁଣି ରିଲାକ୍ସ କରିବା। Take a deep breath, long deep breath in and breathe out in this position. Manipur Chakra activate ହୁଏ ସ୍ପାଇନକୁ ଯେତେବେଳେ ଆମେ ଟ୍ୱିଷ୍ଟ କରନ୍ତି। ସ୍ପାଇନ୍ ଯେତେବେଳେ ଫ୍ଲେକ୍ସିବଲ୍ ହୁଏ, ତ ଆମର ମଣିପୁର ଚକ୍ର ମଧ୍ୟ ଆକ୍ଟିଭେଟ୍ ହୋଇଥାନ୍ତି। ଏବେ ଆମେ କରିବା ଧନୁରାସନ। ଦୁଇ ଗୋଡ଼କୁ ଫୋଲ୍ଡ କରିଦେବା। Bend your knee. Hold your both feet. Breathe in and up your thigh area and chest area. Expand, go up, go up, hold, breathe out and relax. Relax for a few seconds. Makarasana. Om Suryaya Namaha. Ashtangasana. Chest ଆମର ଗ୍ରାଉଣ୍ଡରେ ଟଚ୍ କରିବ, ନେଭାଲ ଆଣ୍ଡ ହିପ୍ସ ରିଜନ ଉପରେ ଉଠିବ, ନି ଗ୍ରାଉଣ୍ଡରେ ଟଚ୍ କରିବ। Bhujangasana. Breathe in. Breathe out. Go down. Parvatasana. Ashwa Sanchalanasana. Hastapadasana. Hastottanasana and back. This is half round. The second round. Om Suryaya Namaha. Namaste Mudra. 2, 3, Hastapadasana. 4, Ashwasanchalanasana. 5, Parvatasana.
Ashtanga Asana. Knee touch to ground, chest region touch to ground and chin touch to ground. Bhujangasana. Parvatasana. Ashwa Sanchalanasana. Hastapadasana and Namaste. ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ୍ ପରେ ନେକ୍ସଟ ଆମେ କରିବା ସୂର୍ଯ୍ୟ ନମସ୍କାରରେ 12ଟି ଆସନ ଥାଏ। ଏ ହେଲା ଗୋଟିଏ ରାଉଣ୍ଡ। ସୂର୍ଯ୍ୟ ନମସ୍କାର କରିବା ପରେ ଆମେ ଆସିବା ଏବେ ସେକେଣ୍ଡ ଆସନକୁ, warrior pose. Get ready for warrior pose. ଦୁଇ ଗୋଡ଼ ମଝିରେ ଗ୍ୟାପ୍ ଦେବା ଆଜ୍ ମଚ୍ ଆଜ୍ ପସିବଲ୍, ଜିତନା ଯେତିକି ହେଇପାରିବ ଆମେ ୱାଇଡ୍ କରିବା ଦୁଇ ଲେଗ୍କୁ। ଦୁଇ ପାଦ ରହିବ ସମାନ୍ତରାଳରେ ସିଧା ଆଣ୍ଡ ଆମେ ରାଇଟ୍ ସାଇଡ଼୍ର ପାଦକୁ 90 ଡିଗ୍ରୀ ମୁଭ୍ କରିବା ଆଉଟରରେ ଆଣ୍ଡ ରାଇଟ୍ ନିକୁ ଫୋଲ୍ଡ କରିବା ଆଜ୍ ମଚ୍ ଆଜ୍ ପସିବଲ୍। ଚେହେରାରେ ଗୋଟେ ସ୍ମାଇଲ୍ ଆଣିବା। ଦୁଇ ହାତର ସୋଲ୍ଡର ସମାନ୍ତରାଳରେ ରହିବ, ଫେସ୍ ରହିବ ରାଇଟ୍ ପାମ୍ ଉପରେ। Breathe in and out, in and out, in and out. Relax your hand, knee and back to pose. Same ଆମେ ରିପିଟ୍ କରିବା with right side. Wide leg କରିବା and left foot କୁ ଆଉଟର କୁ ନବା 90 degree and knee କୁ fold କରିବା as much as possible. Make sure ଦୁଇ leg parallel ରହିବ। Spine erect, smile, breathe in, off your both hand and face towards left side. See your right palm. Take 3 to 4 normal breathe in and out. When breathe out, relax your hand, relax your knee and relax your both leg.